ନାହିଁ ନାହିଁରେ ଚାଲିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକ ଭିତ୍ତିଭୂମି ଅଛି, ନାହାନ୍ତି ଆବଶ୍ୟକୀୟ ଡାକ୍ତର ଓ ନର୍ସ। ରୋଗୀ ସେବା ବାଧାପ୍ରାପ୍ତ ହୋଇଛି, ହଇରାଣ ହେଉଛନ୍ତି ରୋଗୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା ଉପରେ ନିର୍ଭର କରନ୍ତି ସମଗ୍ର ଗୋଲାମୁଣ୍ଡାର ପ୍ରାୟ 14ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ। ଆବଶ୍ୟକ ଭିତ୍ତିଭୂମି ଅଛି, ହେଲେ ନାହାନ୍ତି ଆବଶ୍ୟକ ଡାକ୍ତର ଓ ନର୍ସ। ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ।
ଡକ୍ଟର ମାନେ ବି ଭଲସେ ନେଇ କରବାର୍। ସେଦିନ ଆମେ ଆସିଥିଲୁ ବି ଗେଟ୍ ବନ୍ଦ କରାହେଇଥିଲା। ଭଲସେ ଡକ୍ଟର ନେଇନା, ଯେନ୍ ଡକ୍ଟର ମାନେ ଅଛନ୍ ତାଙ୍କ ଟାଇମ୍ ଅନୁସାରେ ସେମାନେ କାମ କରୁଛନ୍। ସେଥିଲାଗି କେତେବେଳେ ଗେଟ୍ ବନ୍ଦ ବି କରିକରି ସେମାନେ ରହୁଛନ୍।
ଆମେ ସମସ୍ତେ ଅଞ୍ଚଳବାସୀ ଆଶା ରଖୁଥିଲୁ ଯେ ଗୋଟେ ବିଲ୍ଡିଂ ହେଲା, ଇନେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରବା ବୋଲିକରି। କିନ୍ତୁ ଦୁଃଖର ସହିତ କବାକେ ପଡ଼ୁଛେ, ଖାଲି ନାଁକେ ଗୋଟେ ବିଲ୍ଡିଂ ହେଇଯାଇଛେ, ଆଉ ଇନା ଭଲ୍ ଡାକ୍ତର ନେନା, ବିଶେଷଜ୍ଞ ଡାକ୍ତର ନେନା, ଷ୍ଟାଫ୍ ନର୍ସ ନେନା, ଫାର୍ମାସିଷ୍ଟ ନେନା, କିହେ ନେନା। ଆଉ ରୋଗୀ ଆସିଲେ ଏମାନକେ ଚିକିତ୍ସା କରବା ଲାଗି ଗୋଟେ ବେଡ୍ ବି ନେନା। ଆପଣମାନେ ଚିନ୍ତା କରନ୍।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ରହିଛି। ଏବେ 2 ଜଣ ଡାକ୍ତର ଓ 6 ଜଣ ଷ୍ଟାଫ୍ ନର୍ସ ଜାଗାରେ ଜଣେ ଷ୍ଟାଫ୍ ନର୍ସ ଓ ଜଣେ ଏଏନ୍ଏମ୍ ରହିଛନ୍ତି। ଡାକ୍ତର ଅଭାବ ଓ ଷ୍ଟାଫ୍ ନର୍ସର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ଶଲ୍ୟ, ଭେଷଜ, ଅର୍ଥୋପେଡିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଡାକ୍ତର ପଦବୀ ଖାଲି ରହିଛି। ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଗୋଷ୍ଠୀ ଚିକିତ୍ସା ଅଧିକାରୀ।
ସାର୍, ଆମର ଇନ ଗୋଲାମୁଣ୍ଡା ହସ୍ପିଟାଲରେ ବହୁତ ପେସେଣ୍ଟ ହେଉଥିବାରୁ ମୁଁ ଜଣେ ଅଛି ତ ବହୁତ ହଇରାଣ ହେଉଛେ। ତ ନିହାତି ଭାବରେ ଆମର ଗୋଲାମୁଣ୍ଡା CSC ହସ୍ପିଟାଲରେ 3ରୁ 4 ଜଣ ଷ୍ଟାଫ୍ ନର୍ସ ନିହାତି ଦରକାର। ଡକ୍ଟର, ଆଟେଣ୍ଡର ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ ପ୍ରେଜେଣ୍ଟ ସବୁବେଳେ। ଆମେ ତ ଦୁଇ ଟାଇମ୍, ସକାଳୁ ଜଣେ ଦିଦି କରୁଛନ୍, ମୁଇଁ ସେକେଣ୍ଡ ହାଫ୍ରେ କରୁଛେଁ। ରାତିରେ ତ ମୋତେ ରହିବା ଲାଗି ଝିଅ ପିଲା ଏଲାଉଡ଼ ନି କରବା, ତ ସେଥିର୍ଲାଗି ମୁଇଁ ସକାଳୁ ଦୁଇ ଟାଇମ୍ରେ ଆମେ ଦୁଇ ଜଣ କରୁଛୁ।
ଆଟେଣ୍ଡାଣ୍ଟ 4 ଜଣ ଅଛନ୍ତି, ଆଉ ଷ୍ଟାଫ୍ ନର୍ସ ତ ସେଠି ପୋଷ୍ଟିଂ ଆମର ନେଇ ହେବାର, ଜଣେ ଏକା ଷ୍ଟାଫ୍ ନର୍ସ ଆଉ ଏଏନ୍ଏମ୍ରେ ଚାଲିଛି। ଡକ୍ଟର ରହିବା କଥା, ଆମର ସ୍ପେଶାଲିଷ୍ଟ ରହିବା କଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅନୁସାରେ ମେଡ଼ିସିନ, ପେଡିଆଟ୍ରିକ୍, ଗାଇନିକ୍, ସର୍ଜରୀ 4 ଜଣ ରହିବା କଥା, ଆଉ 4ଟା MBBS, dental ଜଣେ, ଏତିକି ରହିବା କଥା ସେଠି। ଯେହେତୁ କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟ MBBS 7 ଜଣ ଅଛନ୍ତି ସେଠି, ସେଥିରେ ଚାଲିଛି ହସ୍ପିଟାଲ। ଆଉ
ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।